ରାସ୍ତାର ଦୁଇ ପଟେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଗତ 3 ଦିନ ଧରି କଣ୍ଟାମାଳ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ପାହାଡ଼ି ନାଳରେ ଅତ୍ୟଧିକ ବର୍ଷା ଜଳ ପ୍ରବାହିତ ହେବା ଯୋଗୁଁ କୁଲିଆପାଲି ଗ୍ରାମ ନିକଟରେ ନିର୍ମାଣ ଚାଲିଥିବା ବ୍ରିଜ୍ର ଡାଇଭର୍ସନ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ କଣ୍ଟାମାଳରୁ ଶଗଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଆସିବା କରିବାରେ ଘୋର ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ବାରିପଦା ଜାତୀୟ ରାଜପଥ 18 ପାଲବଣୀରେ ସଡ଼କ ଦୁର୍ଘଟଣା। ଲୋକଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ ଡମ୍ପର। ଘଟଣାସ୍ଥଳରେ 2 ମୃତ, କାର୍ଯ୍ୟରତ 3 କ୍ୟାମେରାମ୍ୟାନଙ୍କ ସହିତ 7 ଗୁରୁତର, 5 ଜଣଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ପାଲବଣୀ ନିକଟରେ ଏକ କାଠ ବୋଝେଇ ଟାଟା ଏସି ଗାଡ଼ି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକ, ଗଣମାଧ୍ୟମ ପ୍ରତିନିଧି ମିଶି ଗାଡ଼ିର ଉଦ୍ଧାର କାର୍ଯ୍ୟ କରୁଥିଲେ। ହଠାତ୍ ଏକ ଦ୍ରୁତଗାମୀ ଡମ୍ପର ଆସି ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଡମ୍ପରର ଗତି ଏତେ ଅଧିକ ଥିଲା ଯେ ଲୋକ ପ୍ରାଣ ବିକଳରେ ଦୌଡ଼ିବା ଆଗରୁ ଚକା ତଳେ ଚାପି ହୋଇଯାଇଥିଲେ। ତେବେ ଦୁର୍ଘଟଣାରେ ପ୍ରମୁଖ ଓଡ଼ିଆ ଗଣମାଧ୍ୟମ ଚ୍ୟାନେଲ ନ୍ୟୁଜ୍ 7, କଳିଙ୍ଗ ଟିଭି ଏବଂ ଅର୍ଗସ୍ ନ୍ୟୁଜ୍ର କ୍ୟାମେରାମ୍ୟାନ୍ ଗୁରୁତର ଆହତ ହୋଇଥିବା ସୂଚନା। ସ୍ଥାନୀୟ ଲୋକ ପ୍ରଶାସନର ସହାୟତାରେ ଡମ୍ପର ତଳୁ ଚାପି ହୋଇ ରହିଥିବା ଜଣେ ବ୍ୟକ୍ତିଙ୍କୁ ସମେତ ସମସ୍ତ ଆହତଙ୍କୁ ତୁରନ୍ତ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କର ଜରୁରୀକାଳୀନ ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁତରମାନଙ୍କ ମଧ୍ୟରେ ଅବସ୍ଥା ଶୋଚନୀୟ ହେବାରୁ ନ୍ୟୁଜ୍ 7ର କ୍ୟାମେରା ପର୍ସନଙ୍କୁ ସମ୍ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ଯେକୌଣସି ମୁହୂର୍ତ୍ତରେ ହୋଇପାରେ କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ, ଯାହା ସୂଚନା ମିଳୁଛି। କିଛି ମନ୍ତ୍ରୀ ବିଦା ହେବେ, ଆଉ କିଛି ମନ୍ତ୍ରୀ ବିଭାଗ ବଦଳିବ। ଏଥିସହିତ କିଛି ନୂଆ ମୁହଁ ସାମିଲ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି ପୀୟୁଷ ଗୋଏଲଙ୍କୁ ଅର୍ଥମନ୍ତ୍ରୀ କରାଯାଇପାରେ। ଅର୍ଥମନ୍ତ୍ରୀ ଥିବା ନିର୍ମଳା ସୀତାରମଣଙ୍କୁ ମିଳିପାରେ ଶିକ୍ଷା ବିଭାଗ। ସେହିପରି କ୍ୟାବିନେଟ୍ରେ ଓଡ଼ିଆ ପୁଅ ତଥା ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ କ୍ୟାବିନେଟ୍ରେ ପାହ୍ୟା ମିଳିପାରେ। ସେହିପରି ଅନୁରାଗ ଠାକୁର, ରାଘବ ଚଡ୍ଡା, ତରୁଣ ଚୁଗ ଏବଂ ଶ୍ରୀକାନ୍ତ ସିନ୍ଦେ, ନୀତିଶ କୁମାର, ସଞ୍ଜୟ ଦୀନା ପାଟିଲଙ୍କୁ ମନ୍ତ୍ରୀ ପଦ ମିଳିପାରେ। ଅନ୍ୟପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ ମଧ୍ୟ ଗଠନ ହୋଇପାରେ। ନୀତିନଙ୍କ ନୂଆ ଟିମ୍ରେ ରହିପାରନ୍ତି ଦେବେନ୍ଦ୍ର ଫଡନବିସ, ଶିବରାଜ ସିଂ ଚୌହାନ, ବିନୋଦ ତାୱଡେ ଏବଂ ସୁନୀଲ ବଂଶଲ। କେବଳ ଏତିକି ନୁହେଁ, ରାଜ୍ୟସ୍ତରରେ ମଧ୍ୟ ସାଂଗଠନିକ ପରିବର୍ତ୍ତନ କରିବା ପାଇଁ ଯାଉଛି ବିଜେପି। ରାଜନାଥ ସିଂ, ନୀତିନ ଗଡ଼କରୀ, ସର୍ବାନନ୍ଦ ସୋନୱାଲ ଏବଂ କେ ଲକ୍ଷ୍ମଣଙ୍କୁ ଗୁରୁଦାୟିତ୍ୱ ମିଳିପାରେ। ରାଜ୍ୟରେ ଡାକ୍ତରଙ୍କର ଆନ୍ଦୋଳନକୁ ନେଇ ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଓମସା ସହିତ ବୈଠକ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏନେଇ ଓମସା ସଭାପତି ଏବଂ ସାଧାରଣ ସମ୍ପାଦକଙ୍କୁ ଚିଠି କରାଯାଇଛି। ବୈଠକରେ ଡାକ୍ତରଙ୍କର ଦାବି ସମ୍ପର୍କରେ ଆଲୋଚନା ହେବ। ଦିନ 11:30 ମିନିଟ୍ରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହେବ ବୈଠକ। ଆନ୍ଦୋଳନ ବନ୍ଦ କରି ଆଲୋଚନାକୁ ଫେରିବା ସହିତ ରୋଗୀ ସେବା ଜାରି ରଖିବା ପାଇଁ ଅପିଲ କରିଛନ୍ତି ସରକାର। 10 ଦଫା ଦାବି ନେଇ ସାରା ରାଜ୍ୟରେ ଆନ୍ଦୋଳନ କରୁଛନ୍ତି ଡାକ୍ତର, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଆଜିର ବୈଠକରେ ସମସ୍ୟାର ସମାଧାନ ହେବା ନେଇ ଆଶା କରାଯାଉଛି। ସାଇବର ଠକଙ୍କ ଟାର୍ଗେଟରେ କଲେଜ ଛାତ୍ରଛାତ୍ରୀ। ସାମ୍ ପୋର୍ଟାଲରୁ ପିଲାଙ୍କର ତଥ୍ୟ ଚୋରି କରି ଲୁଟ୍ ଉଦ୍ୟମ। ରିଆଡମିସନ ସମୟ ସରିଯାଉଥିବା କହି ମାଗୁଛନ୍ତି ଟଙ୍କା। 5800 ଟଙ୍କା ପୈଠ ପାଇଁ ପଠାଉଛନ୍ତି ସ୍କାନର। ଜଗତସିଂହପୁର ବିଭିନ୍ନ କଲେଜ ପିଲା ଠକେଇର ଶିକାର। ସାଇବର ଥାନାରେ ଅଭିଯୋଗ ପରେ ତନାଘନା। ସାଇବର ଠକଙ୍କ ଟାର୍ଗେଟରେ ଏବେ କଲେଜ ପିଲା। ଆଡମିସନ ଓ ରିଆଡମିସନ ନାଁରେ ଟଙ୍କା ମାଗୁଛନ୍ତି। ସାମ୍ସ ପୋର୍ଟାଲରୁ ପିଲାଙ୍କର ତଥ୍ୟ ଚୋରି କରି ଠକେଇ କରୁଛନ୍ତି ସାଇବର ଫ୍ରଡ୍ ରାକେଟ୍। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଠକେଇର ଶିକାର ହୋଇଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ଠକଙ୍କର ଚାଲ ବୁଝିପାରି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟ ଏବଂ ଗାଦିବ୍ରହ୍ମ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାୟା ଅବଧୂତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ଜିଲ୍ଲାର ଅନେକ ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀ ଏହି ଠକେଇର ଶିକାର ହୋଇଛନ୍ତି। ଠକମାନେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ନାମ, ଠିକଣା, ଫୋନ୍ ନମ୍ବର ଆଦି ସଂଗ୍ରହ କରି ରିଆଡମିସନ ସମୟ ଅବଧି ଶେଷ ହେବାକୁ ଥିବା କହି 5800 ଟଙ୍କା ଲେଖାଏଁ ଠକଙ୍କ ଦ୍ୱାରା ପଠାଯାଇଥିବା ସ୍କାନରରେ ପୈଠ କରିବା ପାଇଁ କହୁଛନ୍ତି। ଠକେଇର ଶିକାର ଅନେକ ଛାତ୍ରଛାତ୍ରୀ ଏନେଇ ସାଇବର ଥାନାରେ ଅଭିଯୋଗ କରିବା ପରେ ଆରମ୍ଭ ହୋଇଛି ତନାଘନା। କେବଳ ସେତିକି ନୁହେଁ, ସ୍ମାର୍ଟ କ୍ଲାସରୁମ୍ ବାବଦରେ କଲେଜକୁ 40,000 ଟଙ୍କା ପଠାଯିବ କହି କଲେଜ ଅଧ୍ୟକ୍ଷଙ୍କୁ ସ୍କାନର ପଠାଉଛନ୍ତି ସାଇବର ଠକ। ବିହାରୀ ଦେଶୀ ମଦ ଭାଟି ବନ୍ଦ ଦାବିରେ ତାତିଲେ ମହିଳା। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ କୁନ୍ଦ୍ରା ବ୍ଲକର ଶହ ଶହ ମହିଳା। ବିହାରୀ ଦେଶୀ ମଦ ଭାଟି ବନ୍ଦ କରିବା ଦାବିରେ ଠେଙ୍ଗା ବାଡ଼ି ଧରି ପ୍ରତିବାଦ କରିଛନ୍ତି ମହିଳା। ବିହାରୀ ଦେଶୀ ମଦ ଭାଟି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ସାମାଜିକ ଅଶାନ୍ତି ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି।
ଅର୍ଥନୈତିକ ଓ ସାମାଜିକ ସମସ୍ୟାରେ ପଡୁଛନ୍ତି ପରିବାର ଲୋକ। ମଦ ବିକ୍ରି ବନ୍ଦ କରିବା ପାଇଁ ପୂର୍ବରୁ ଅନେକ ଥର ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଅବକାରୀ ଅଧୀକ୍ଷକ ଅରୁଣ ପାଢ଼ୀ ଏବଂ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପହଞ୍ଚି ମହିଳାଙ୍କ ସହ ଆଲୋଚନା କରିଥିଲେ। ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆହୁରି 24 ଘଣ୍ଟା ଲାଗି ରହିବ ପ୍ରବଳ ବର୍ଷା। ଆଜି 30 ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୋନପୁର ଏବଂ ସମ୍ବଲପୁରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ବାକି 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଏହା ସହିତ ଜଡ଼ିତ ରହିଛି ଏକ ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସେପଟେ ଆଗାମୀ 10 ତାରିଖ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନେଇଙ୍କ ମୃତଦେହକୁ କୌଣସି ରାସାୟନିକ ଉପାୟରେ ସଂରକ୍ଷଣ କରାଯାଇନଥିଲା। ଇସଲାମୀୟ ପରମ୍ପରାକୁ ସମ୍ମାନ ଜଣାଇ ଏହାକୁ ଅତ୍ୟାଧୁନିକ କୋଲ୍ଡ ଷ୍ଟୋରେଜ ଫ୍ରିଜରରେ ନିୟନ୍ତ୍ରିତ ତାପମାତ୍ରାରେ ରଖାଯାଇଥିଲା। ବିଶେଷଜ୍ଞଙ୍କ ମତରେ ସିଆ ଧର୍ମୀୟ ନିୟମରେ ଅସାଧାରଣ ପରିସ୍ଥିତିରେ କବର ବିଳମ୍ବ କରି ମୃତଦେହକୁ ରେଫ୍ରିଜରେସନ ମାଧ୍ୟମରେ ସଂରକ୍ଷଣ କରିବାର ବ୍ୟବସ୍ଥା ରହିଛି। ଗତ ଫେବୃଆରୀ 28ରେ ଖାମେନେଇ ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣରେ ପ୍ରାଣ ହରାଇଥିଲେ। ସେହିଦିନଠାରୁ ତାଙ୍କ ମୃତଦେହକୁ କେବଳ ଥଣ୍ଡା ପରିବେଶ ମାଧ୍ୟମରେ ସୁରକ୍ଷିତ ରଖାଯାଇଥିଲା। ଯୁଦ୍ଧ ସ୍ଥିତି ଏବଂ ବ୍ୟାପକ ସୁରକ୍ଷା ଆଶଙ୍କା ଯୋଗୁଁ ତାଙ୍କର ଶେଷକୃତ୍ୟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଶେଷରେ ଆଜିଠାରୁ ତାଙ୍କର ଶେଷକୃତ୍ୟ ଏବଂ ଅନ୍ତିମ ଯାତ୍ରା ଆରମ୍ଭ ହୋଇଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ ଶେଷକୃତ୍ୟ ଏବଂ ଅନ୍ତିମ ଯାତ୍ରା ପାଇଁ ବ୍ୟାପକ ଏବଂ ବହୁସ୍ତରୀୟ 6 ଦିନିଆ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ଶନିବାର ଏବଂ ରବିବାର ଦିନ ଖାମେନେଇ ଏବଂ ତାଙ୍କ ପରିବାରର ଅନ୍ୟ ମୃତ ସଦସ୍ୟଙ୍କ ମୃତଦେହକୁ ସାଧାରଣ ଦର୍ଶନ ପାଇଁ ରଖାଯିବ। ବିଶ୍ୱର ପ୍ରାୟ 90ଟି ଦେଶର ପ୍ରତିନିଧି ଏହି ସମୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ସୋମବାର ଦିନ ରାଜଧାନୀର ମୁଖ୍ୟ ରାସ୍ତାଗୁଡ଼ିକରେ ଖାମେନେଇଙ୍କ ଅନ୍ତିମ ଶୋଭାଯାତ୍ରା ବାହାରିବ। ଏଥିରେ ଲକ୍ଷ ଲକ୍ଷ ସ୍ଥାନୀୟ ଜନସାଧାରଣ ସମର୍ଥକ ସାମିଲ ହେବାର ସମ୍ଭାବନା ରହିଛି। 9 ତାରିଖ ଗୁରୁବାର ଦିନ ତାଙ୍କର ଜନ୍ମସ୍ଥାନ ତଥା ପବିତ୍ର ସହର ମସହାଦରେ ଅନ୍ତିମ ଶୋଭାଯାତ୍ରା କରାଯିବ। ଏହାପରେ ସିଆ ସମ୍ପ୍ରଦାୟର ସବୁଠାରୁ ଶ୍ରଦ୍ଧେୟ ସ୍ଥଳ ଇମାମ ରେଜା ମସଜିଦ୍ ପରିସରରେ ତାଙ୍କୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କବର ଦିଆଯିବ। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଉପଚାର। ଜ୍ୱରରୁ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଆଜି ଆସିବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠରୁ ଆସିବ ଏହି ସୁଗନ୍ଧିତ ଆୟୁର୍ବେଦ ତୈଳ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ମାଲିସ କଲେ ଛାଡ଼ିଯିବ ମଜରା। ରବିବାର ଷଷ୍ଠୀ ତିଥିରେ ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ ହେବ। ଏବେ ଜ୍ୱରରେ ପଡ଼ିଥିବାରୁ ଠାକୁରଙ୍କୁ ସୁସ୍ଥ କରିବା ପାଇଁ ଦଇତାପତିମାନେ ଗୋଷ୍ଠୀଗତ ଭାବେ ସେବା କରୁଛନ୍ତି। ଫୁଲୁରି ତେଲ ମାଲିସ ହେଲେ ଜ୍ୱରଜନିତ ପୀଡ଼ା ଲାଘବ ହେବ। ଭୁବନେଶ୍ୱରରେ ପୁଣି ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ଚନ୍ଦ୍ରଶେଖରପୁରରେ ଗ୍ୟାଙ୍ଗୱାର। ବୁଦ୍ଧ ବିହାର ଏବଂ ଈଶାନେଶ୍ୱର ବସ୍ତିରେ ଦୁର୍ବୃତ୍ତ ଖେଳାଇଲେ ଆତଙ୍କ। ଯାହାକୁ ଦେଖିଲେ ତାହାକୁ ହାଣିବାକୁ ଗୋଡ଼ାଇଲେ। ସିସିଟିଭିରେ କଏଦ ହୋଇଛି ଆତଙ୍କରାଜର ଦୃଶ୍ୟ। ବୁଦ୍ଧ ପାର୍କ ନିକଟରେ ଗୋଟିଏ ଗୋଷ୍ଠୀ ଖଣ୍ଡା ବୁଲାଇଥିବା ବେଳେ ଅନ୍ୟ ଗୋଷ୍ଠୀ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଛନ୍ତି। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ତନାଘନା ଚଳାଇଛି। ସିଏମସି ମେୟର ପଦକୁ ନେଇ ଦେବାଶିଷଙ୍କ ଟାର୍ଗେଟ। ସିଏମସି ମେୟର ପଦ ବିଜେପି ହାତେଇବ କହିଲେ ଦେବାଶିଷ। ଆସନ୍ତା ପୌର ନିର୍ବାଚନରେ ବହୁମତ ସହ ମେୟର ପଦ ହାତେଇବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଗୁଣ୍ଡୁଚି ମୂଷା ହୋଇ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବେ। କାନ୍ଧରେ କାନ୍ଧ ମିଳାଇ କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଦେବାଶିଷ। ଦେବାଶିଷଙ୍କୁ କାଉଣ୍ଟର କଲେ ମେୟର ସୁବାସ ସିଂ। ସ୍ୱପ୍ନ ଦେଖିବାରେ କାହାକୁ ଅସୁବିଧା ନାହିଁ ବୋଲି କହିଛନ୍ତି ସୁବାସ ସିଂ। ବିଜେଡିରେ ଯେଉଁମାନେ ଅଛନ୍ତି ଲୋକଙ୍କ ଦ୍ୱାରା ଗ୍ରହଣୀୟ। ଆଗାମୀ ପୌର ନିର୍ବାଚନରେ ବିଜେଡି କାଉନସିଲ ଗଠନ କରିବ। କଟକବାସୀ ନବୀନ ବାବୁଙ୍କୁ ଅପେକ୍ଷା କରିଛନ୍ତି। ଯେଉଁମାନେ ଦିବା ସ୍ୱପ୍ନ ଦେଖୁଛନ୍ତି ଦେଖୁଥାନ୍ତୁ ବୋଲି କହିଛନ୍ତି ସୁବାସ। ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛକୁ ପିଟିଲା ଯାତ୍ରୀବାହୀ ବସ୍। 3 ଜଣ ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର। ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ଘସିପୁରା ଲକ୍ଷ୍ମୀବଜାର ନିକଟରେ ଏକ ବଡ଼ ଗଛକୁ ଧକ୍କା ଦେବାରୁ ଘଟିଲା ଦୁର୍ଘଟଣା। ଝାରସୁଗୁଡ଼ାରୁ ଭଦ୍ରକ ଯାଉଥିବା ଶୈଳେନ୍ଦ୍ରୀ ବସ୍ ଭୋର ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁବର୍ଣ୍ଣପୁର ମତ୍ସ୍ୟ ମହାବିଦ୍ୟାଳୟ ଖୋଲିବା ପାଇଁ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ରାଜ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ଆସି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ଜମି ପାଇଁ ପରିଦର୍ଶନ କରିଛନ୍ତି। ଏହି ଟିମ୍ ସହିତ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ଜିଲ୍ଲାପାଳ ନୃପରାଜ ସାହୁଙ୍କ ସମେତ ବିଭାଗୀୟ ଅଧିକାରୀ ଉଲୁଣ୍ଡା ବ୍ଲକର ମହଦା ନିକଟରେ ଏକ ଜମି ପରିଦର୍ଶନ କରିଛନ୍ତି।
ବରଗଡ଼ରେ ଚାଷୀ ସଂଗଠନର ପ୍ରେସମିଟ୍। ବରଗଡ଼ ଜିଲ୍ଲାରେ ସରିବ ରବି ଋତୁ ଧାନ କିଣାବିକା, ହେଲେ ଏବେ ବି 5000 ଚାଷୀଙ୍କୁ ମିଳିନି ଟୋକନ। ଜିଲ୍ଲାର ପଦ୍ମପୁର, ବରଗଡ଼ ଏବଂ ଅତାବିରା ଆର୍ଏମ୍ସି ଅଞ୍ଚଳରେ 6 ଲକ୍ଷରୁ ଅଧିକ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଧାନ କିଣାବିକା ଶେଷ ହୋଇଛି, କିନ୍ତୁ ବରଗଡ଼ ଜିଲ୍ଲାର 20,000 ଚାଷୀଙ୍କର ଜମି ତୁଳନାରେ କମ୍ ଟୋକନ ଦିଆଯାଇଛି। ପ୍ରଶାସନ, ବିଧାୟକ, ସାଂସଦ ଏବଂ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ଫେଲ୍ ମାରିଛି। ପ୍ରେସମିଟ୍ରେ ଚାଷୀ ସଂଗଠନ ପଞ୍ଜୀକୃତ ଚାଷୀଙ୍କୁ ଜମି ଅନୁସାରେ ଟୋକନ ପ୍ରଦାନ କରି ଧାନ କିଣନ୍ତୁ ବୋଲି ଦାବି ରଖିଛି ସଂଘ। ଧାନ କିଣାବିକା ନେଇ ବନ୍ଦ ହୋଇ ରହିଥିବା ସରକାରୀ ୱେବସାଇଟ୍ ଖୋଲାଯାଇ ଚାଷୀଙ୍କ ଧାନ ତୁରନ୍ତ କିଣାଯାଉ ବୋଲି ଦାବି କରିଛନ୍ତି ଚାଷୀ। ସରକାର ନ ଶୁଣିଲେ ଜିଲ୍ଲାପାଳ ଅଫିସରେ ଧାନ ପକାଇ ଆନ୍ଦୋଳନ କରିବା ପାଇଁ ଚାଷୀ ସଂଗଠନ କଡ଼ା ଚେତାବନୀ ଦେଇଛି।
ବରଗଡ଼ର ଚାଷୀମାନେ ଧାନ ବିକ୍ରି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ନୁହେଁ। ସେ ଆପଣ ଦେଖିଥିବେ, ବରଗଡ଼ ଜିଲ୍ଲାରେ 1,05,400 ଚାଷୀ ପଞ୍ଜୀକୃତ ହୋଇଥିବାର ବେଲେ 5000 ଚାଷୀଙ୍କର ଟୋକନ ମୋଟେ ନେ ପାଇଁ। ଯେନ୍ ଚାଷୀ ଭାଇମାନେ ଟୋକନ ପାଇଛନ୍, ସେ ଟୋକନମାନଙ୍କର ଭିତରୁ ଅନେକ ଅଧିକାଂଶ ଚାଷୀଙ୍କର କମ୍ କମ୍ ଟୋକନ ହେଇଛି, ଯେନ୍ଟାକି ଲେସ୍ ଟୋକନ ବୋଲିକି କହୁଛୁ। ସେଟା ଆମର ହିସାବରେ 20,000ରୁ ଅଧିକ। ତାର ସାଙ୍ଗେ ବରଗଡ଼ ଜିଲ୍ଲା ଗତ ବର୍ଷ ତୁଳନାରେ କମ୍ ଆମର ତାମାନେ ଧାନ ବିକ୍ରି କରିଛୁ। ଗତ ବର୍ଷରେ ବରଗଡ଼ ଜିଲ୍ଲାରେ ଗୋଟେ ଚାଷୀ 69 କୁଇଣ୍ଟାଲ ଧାନ ବିକ୍ରି କରୁଥିବାର ବେଲେ ଚଳିତ ବର୍ଷ।